ବଢୁଛି ଚୋରଙ୍କ ଉତ୍ପାତ, ହେଲେ ଚୋରଙ୍କୁ ଧରିବାରେ ଫେଲ୍ ମାରୁଛି ବଲାଙ୍ଗୀର ପୋଲିସ୍। କୋଟି କୋଟି ଟଙ୍କାର ସିସିଟିଭି ଓ ଶତାଧିକ ପୋଲିସ କର୍ମୀ ଥାଇକରି ଥମୁନାହିଁ ଚୋରଙ୍କ ଆତଙ୍କ। ଟିକିଏ ସୁଯୋଗ ପାଇଲେ ଘର ସଫା କରିଦେଉଛନ୍ତି ଏହି ଚୋର। ବର୍ଷ ବର୍ଷର ପରିଶ୍ରମର କଷ୍ଟାର୍ଜିତ ଧନ ସମ୍ପତ୍ତିକୁ ଆଖି ପିଛୁଳାକେ ଲୁଟି ନେଉଛନ୍ତି। ଲାଲଟିକ୍ରା, କାରଗିଲ ନଗର, ଜ୍ୟୋତିନଗର ପାଖରେ ସଦର ଥାନା ରହିଛି, କିନ୍ତୁ ଏଥିପ୍ରତି ଚୋରଙ୍କର ତିଳେ ହେଲେ ବି ଡର ନାହିଁ। ଏପଟେ ସାଧାରଣ ଜନତାଙ୍କ ମନରେ ମଧ୍ୟ ପୋଲିସ ପ୍ରଶାସନରୁ ଭରସା ଉଠିଗଲାଣି।
ଆଜ୍ଞା, ମୁଇଁ 6 ତାରିଖରେ ଗାଁ ଯାଇଥିଲି, 7 ତାରିଖରେ ବି ଆବସେଣ୍ଟ ଥିଲି। 8 ତାରିଖ ଆସିଲା ବେଲେ ବାପା ଚେକ୍ କରି ଆଇଲେ, ଯେନ୍ତାକି 8 ବଜେ ସେ ଦେଖିଲେ ଯେ ତାଲା ଭଙ୍ଗା ହେଇଛି। ତାପରେ ମୋତେ ଫୋନ୍ କଲେ, ବାବୁ ଘରକେ ଆଇଲ ନ କାଁ? ନାଇଁ ଆସବାର। ତାଲା ଭଙ୍ଗା ହେଇଛେ ମାନେ ଚୋରି ହେଇଯାଇଛେ ବାବୁ ଘର ବୋଇଲେ। ଯେନ୍ତାକି ମୁଇଁ ଜାନି, ବାବା କେନ୍ତା ଏନ୍ତା ହେଲା? ନାଇଁ, ତୁଇ ଦେଖିକି ଆ, ଯେନ୍ତା ହଉ। ନାଇଁ, ମୁଇଁ ଗାଡ଼ି ବସିଛେଁ, ରାସ୍ତାରେ ଅଛେଁ, କଣ୍ଟାବାଞ୍ଜି ପହଞ୍ଚିଲି ନ, ମୁଇଁ ବସ୍ ବସ୍ମି, ଟ୍ରେନ୍ରେ ଅଛେଁ ବୋଇଲି ଆଜ୍ଞା। 1 ବଜେ ମୁଇଁ ପହଞ୍ଚିଲି। ଭାଇକେ ମୁଇଁ ଫୋନ୍ କଲି, ଭାଇ ଆସିଲା, ଦେଖିଲା ନାଇଁ ତାଲା ଭଙ୍ଗା ହେଇଛେ, ମୁଇଁ ଏଫଆଇଆର୍ କର୍ମି ବୋଇଲେ। ଏଫଆଇଆର୍ କଲେ ଯାଇକିରି ଆମର୍ କଲେଜ ଛକ ଯେନ୍ ଲକ୍ଷ୍ମୀଝୁରିଆ ଥାନାରେ ଏଫଆଇଆର୍ କରିକିରି ଆଇଲେ। ପୋଲିସ ବାଲେ ଆଇଲେ, PCR ଆଇଲେ, ଦେଖିଲେ ଆଉ ପଲାଲେ। ଆଉ ସାଇଣ୍ଟିଫିକ୍ ଟିମ୍ ବାଲେ ଆଇଲେ 5 ବଜେ, ସେମାନେ ରିପୋର୍ଟ କରିକିରି ଧରିକିରି ଗଲେ। ଆଜି ସକାଳେ ଆସିକିରି କୁକୁର ଧରିକିରି ଘର ଯାଞ୍ଚ କରିକିରି ଗଲେ। ଏଇ ବାଟୁ ଆମର ରାସ୍ତା ବାଟୁ ଯାଇକିରି ସିଲ୍କି ରେଷ୍ଟୁରାଣ୍ଟରେ ସେନେ ବସା ଉଠା କଲେ ଆଉ ସେମାନେ ବାଇକ୍ରେ ଫେରାର ହେଇଛନ୍। ଆମେ ସେତ୍କି ସନ୍ଦେହ ପାଇଛୁଁ। ଆଉ ପୋଲିସ ବାଲେ ବି କିଛି କହିନି ପାରବାର୍, ସାଇଣ୍ଟିଫିକ୍ ଟିମ୍ ବାଲେ ବି ନାଇଁ କିଛି କହିପାରବାର୍, ତାହେଲେ ଯାଞ୍ଚ କରୁଛନ୍। ସାମ୍ନା ଗେଟ୍ରୁ ଆସିଛନ୍ ମାନେ ଆଉ ତାଲା ଭାଙ୍ଗିଛନ୍, ଗୋଟେ ବାହାର ଆଡ଼ର ତାଲା ଭାଙ୍ଗି ଦେଇଛନ୍, ଭିତର ଆଡ଼ର ଗୋଟେ ତାଲା ଭାଙ୍ଗିକିରି ଘର ଭିତରକେ ପଶିଛନ୍। ସବୁ ଜିନିଷ୍ ପତର ଅଛି, କିଛି ନାଇଁ, ଖାଲି ସୁନା ରୂପା ପଇସା ଯେନ୍ଟା ଥିଲା 60,000 ଥିଲା, ଆଉ ସୁନା 2 ଭରି ଥିଲା, ରୂପା ରୂପି ଟିକେ ଥିଲା, ସବୁ ଧରିକିରି ସେମାନେ ସେତ୍କି ଏକା ପଲେଇଛନ୍।
ସୁନା ରୂପା ଟଙ୍କା ଖାଲି ନେଇଛନ୍?
ଆଜ୍ଞା।
ଗୋଡରେଜ ଭାଙ୍ଗିଛନ୍?
ଗୋଡରେଜ ଭାଙ୍ଗି ଦେଇଛନ୍ ଆଜ୍ଞା।
ଲକ୍ ହେଇଥିଲା ଗୋଡରେଜ?
ଗୋଡରେଜ ଲକ୍ ହେଇଥିଲା, ଘର ସାଧା ଲକ୍ କରାହେଇଥିଲା, ସେ ଲକ୍ ଖୋଲିଛନ୍ ଆଉ ଭିତର ଗୋଡରେଜ ଖୋଲିକିରି ଖାଲି ଉପର ଲକର୍ ଖୋଲି ନି ପାରେ, ଉପରୁ ଭାଙ୍ଗି ଦେଇଛନ୍ ଗୋଡରେଜର ଆର୍ ଧରିଛନ୍ ଲକର୍ର ଉପରୁ ଭାଙ୍ଗିକିରି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।